ନମସ୍କାର, ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜି ହେଉଛି ସୋମବାର, ଏପ୍ରିଲ 1, 2024। ଆଜି ହେଉଛି ଉତ୍କଳ ଦିବସ, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଉତ୍କଳ ଦିବସଠୁ ବି ବେଶୀ ଆମେ ଜାଣିଛନ୍ତି ଏପ୍ରିଲ ଫୁଲ୍। ଏହା ହିଁ ଆମ ଜାତିର କୁହନ୍ତୁ କି ଆମ ଭାଷାର କୁହନ୍ତୁ, ଆମ ଲୋକଙ୍କର ଦୁର୍ଭାଗ୍ୟ ହେଉଛି ଏହା ଯେ ଆମେ ସ୍ୱାଭିମାନୀ ବୋଲି ଯେତେ ବାଡ଼େଇ ପିଟେଇ ହେଲେ ମଧ୍ୟ ସ୍ୱାଭିମାନ ଆମ ପାଖରେ କିଛି ନାହିଁ। ତ ଏ ସୋମବାର ଏପ୍ରିଲ 1 ତାରିଖରେ ସମ୍ବାଦରେ ଯାହା ଏଡ଼ିଟୋରିଆଲ ବାହାରିଛି, ତାର କିଛି ଆଲୋଚନା କରିବା, ଚାଲନ୍ତୁ। ଅହେତୁକ ଭୟ। ଆଜିର ଏଡ଼ିଟୋରିଆଲ ହେଉଛି ଅହେତୁକ ଭୟ। ଆଜକୁ ଠିକ୍ 88 ବର୍ଷ ପୂର୍ବେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ରୂପେ ଓଡ଼ିଶା ଜନ୍ମଲାଭ କରିବାର ବୀଜ ବପନ ହୋଇଥିଲା। ତାହା କେବେ ହେଇଥିଲା? ଆଜିକୁ ଠିକ୍ 88 ବର୍ଷ ପୂର୍ବେ 1870 ମସିହାର ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନରେ। ଏହା ସୁବିଦିତ ଯେ ସେହି ସମୟରେ ଏକ ବଙ୍ଗୀୟ ଷଡ଼ଯନ୍ତ୍ର ଏହି ସମୃଦ୍ଧ ସହସ୍ରାୟୁଟିକୁ ଅଗତ୍ୟା ବଙ୍ଗଳାର ଏକ ଉପଭାଷାର ପରିଚିତ ଦେଇ ନିଶ୍ଚିତ ନିଶ୍ଚନ୍ନ କରିଦେବାକୁ ବସିଥିଲା। ଯାହା ଆମେ ଜାଣିଛନ୍ତି, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ସେତେବେଳର ଏକ ସ୍ଲୋଗାନ ଥିଲା, ଜଣେ ଲୋକ କହିଥିଲେ, ବଙ୍ଗଳାର ଜଣେ ଲୋକ, ଭାରି ଜ୍ଞାନୀ ଲୋକ, ମାନ୍ୟଗଣ୍ୟ ଲୋକ, ସେ କହିଥିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ଆମେ ମନେ ପକାଇବା ସେ ଫକୀରମୋହନ ସେନାପତି ଯିଏ ତା ଆଉ ଗୌରୀଶଙ୍କର ରାୟ, ଯେଉଁମାନେ କି ଏସବୁ ଆନ୍ଦୋଳନକୁ ତେଜିଆନ କରିବା ସହିତ ଆମ ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ବଳିଦାନ ଦେଇଥିଲେ, ଯାହାକୁ ପଣ୍ଡ କରିଥିଲା ଭାଷା ସୁରକ୍ଷା ଆନ୍ଦୋଳନ। ଅବଶ୍ୟ ତାଠାରୁ ତା ପରଠାରୁ ଆଜି ମଧ୍ୟରେ ମହାକାଳ ବକ୍ଷର ଅନେକ ଭୂଚଳନ ତୁଲ୍ୟ ପରିବର୍ତ୍ତନମାନ ଘଟି ସାରିଲାଣି ଏବଂ ସେହି କ୍ରମରେ ପୁନର୍ବାର ଏକ ଉଦ୍ବେଗ ପ୍ରକାଶିତ ହେଲାଣି ଯେ ଓଡ଼ିଆ ଭାଷାର ଅସ୍ତିତ୍ୱ ସଙ୍କଟରେ। ଆମେ ବହୁତ ଜାଣିଛନ୍ତି, 2014ରୁ ବୋଧେ ଆମର ଭାଷା ଶାସ୍ତ୍ରୀୟ ମାନ୍ୟତା ବି ପାଇଲା ଓଡ଼ିଆ ଭାଷା। ତାପରେ ଏଇ ବର୍ଷ ପୁଣି ଆମେ ବିଶ୍ୱ ଭାଷା ସମ୍ମିଳନୀ କଲେ, ଆୟୋଜନ କଲେ। ଏତେ ସବୁ ଘନଘଟା ମଧ୍ୟରେ ବି ଏକଥା ଆମେ ଆଉ କହିବାକୁ ପଡ଼ିବନି ଯେ ଓଡ଼ିଆ ଭାଷାର ଅସ୍ତିତ୍ୱ ସଙ୍କଟରେ ଅଛି ବୋଲି। ଏକ ହିସାବ ଅନୁସାରେ ପ୍ରତି 2 ସପ୍ତାହରେ ପୃଥିବୀର କୌଣସି ନା କୌଣସି ପ୍ରାନ୍ତରେ ହତଭାଗ୍ୟ ଭାଷାଟିଏ ନିଶ୍ଚନ୍ନ ହୋଇଯାଉଛି। ଏଇଟା ଟିକେ ଗୁରୁତ୍ୱପୂର୍ଣ୍ଣ ଜିନିଷ। କ'ଣ କହିଲେ? ଏକ ହିସାବରେ, ଏ ହିସାବ ଅନୁସାରେ ପ୍ରତି 2 ସପ୍ତାହରେ ପୃଥିବୀର କୌଣସି ନା କୌଣସି ପ୍ରାନ୍ତରେ ହତଭାଗ୍ୟ ଭାଷାଟିଏ ନିଶ୍ଚିହ୍ନ ହୋଇଯାଉଛି। 2 ସପ୍ତାହକୁ ଥରେ, ମାନେ 2 ସପ୍ତାହ ଭିତରେ ପୃଥିବୀର କୌଣସି ନା କୌଣସି ଜାଗାରେ ବା ପ୍ରାନ୍ତରେ ଗୋଟେ ଭାଷା ନିଶ୍ଚିହ୍ନ ହୋଇଯାଉଛି, ମରିଯାଉଛି। ଏଇଟା କେତେ କେତେ ଚିନ୍ତାର ବିଷୟଟା ଆମେ ଚିନ୍ତା କରିବା କଥା। ଏବଂ ଅନେକ ଭାଷା ଦ୍ରୁତ ବେଗର ବିଲୁପ୍ତ ଆଡ଼କୁ ଧାବମାନ। ଏହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷାର ଅସ୍ତିତ୍ୱ ସଙ୍କଟଜନିତ ଉଦ୍ବେଗ ଏକ ବିଶେଷ ଆଲୋଚନା ଲାଗି ଅବକାଶ ସୃଷ୍ଟି କରିଥାଏ। ମୁଁ ଯେମିତି ଯାହା କହିଲେ, ଲେଖିଲେ ଏଡ଼ିଟୋରିଆଲ ଯେ ପ୍ରତି 2 ସପ୍ତାହରେ କୌଣସି ନା କୌଣସି ପ୍ରାନ୍ତରେ ପୃଥିବୀରେ ଏକ ଭାଷା ନିଶ୍ଚନ୍ନ ହୋଇଯାଉଛି, ଏକ ଭାଷା ନିଶ୍ଚନ୍ନ ହୋଇଯାଉଛି। କେଉଁଠି କହିଲେ ସେଟା? ଏକ ହିସାବ ଅନୁସାରେ ପ୍ରତି 2 ସପ୍ତାହରେ ପୃଥିବୀର କୌଣସି ନା କୌଣସି ପ୍ରାନ୍ତରେ ହତଭାଗ୍ୟ ଭାଷାଟିଏ ନିଶ୍ଚନ୍ନ ହୋଇଯାଉଛି ଏବଂ ଅନେକ ଭାଷା ଦ୍ରୁତ ବେଗରେ ବିଲୁପ୍ତ ଆଡ଼କୁ ଧାବମାନ। ଏବେ ଚାଲନ୍ତୁ ପୁଣି ସେଥିଲାଗି ଆମ ଏ ଆଜି ଉତ୍କଳ ଦିବସରେ ଆମ ଭାଷା ବିଷୟରେ କିଛି ଆଲୋଚନା କରିବାର ଗୁରୁତ୍ୱ ରହିଛି ବୋଲି ଅନୁମାନ କରାଯାଏ। ଚାଲନ୍ତୁ ପଢ଼ିବା। ଏବେ ପୃଥିବୀରେ ପ୍ରାୟ 7000 ଭାଷା ବିଦ୍ୟମାନ। କେତେ ଭାଷା? 7000 ଭାଷା, ଯାହା ମଧ୍ୟରୁ ପ୍ରମୁଖ 50ଟି ଭାଷାକୁ ବ୍ୟବହାର କରିଥାନ୍ତି ପୃଥିବୀର ଅର୍ଦ୍ଧେକ ଜନସଂଖ୍ୟା। ଅର୍ଦ୍ଧେକ ଜନସଂଖ୍ୟା ମାନେ ପୃଥିବୀର ଜନସଂଖ୍ୟା ପାଖାପାଖି 800 କୋଟି। 800 କୋଟିରୁ 400 କୋଟି ପ୍ରାୟ, 400 କୋଟି ପ୍ରାୟ 50ଟି ଭାଷାକୁ ବ୍ୟବହାର କରୁଛନ୍ତି। ଅବଶିଷ୍ଟ 6950ଟି ଭାଷାକୁ ବାକି ପୃଥିବୀ ବ୍ୟବହାର କରିଥାଏ। ଆଉ ଥରେ କହିଦେଉଛି, ଏବେ ପୃଥିବୀରେ ପ୍ରାୟ 7000 ଭାଷା ବିଦ୍ୟମାନ, ଲୋକ ସଂଖ୍ୟା ହେଉଛି 800 କୋଟି, ଯାହା ମଧ୍ୟରୁ ପ୍ରମୁଖ 50ଟି ଭାଷାକୁ ବ୍ୟବହାର କରିଥାନ୍ତି ପୃଥିବୀର ଅର୍ଦ୍ଧେକ ଜନସଂଖ୍ୟା। ଅର୍ଦ୍ଧେକ ଜନସଂଖ୍ୟା ମାନେ କେତେ? 800 କୋଟିର ଅର୍ଦ୍ଧେକ ଜନସଂଖ୍ୟା 400 କୋଟି। 400 କୋଟି ପ୍ରାୟ 50ଟି ଭାଷାକୁ ବ୍ୟବହାର କରନ୍ତି। ଅବଶିଷ୍ଟ ଯେଉଁ ରହିଲା 7000 ଭାଷାରୁ 6950ଟି ଭାଷା, ସେ 6950ଟି ଭାଷାକୁ ବାକି ପୃଥିବୀ 400 କୋଟି ଲୋକ ବ୍ୟବହାର କରିଥାନ୍ତି, ଯାହା ମଧ୍ୟରେ ସହସ୍ରାଧିକ ମୃତପ୍ରାୟ ଭାଷା ସେମାନଙ୍କ ଅନ୍ତିମ ନିଶ୍ୱାସ ଶ୍ୱାସ ନେଉଛନ୍ତି। ସହସ୍ରାଧିକ, 100ରୁ ଅଧିକ ଭାଷା ବର୍ତ୍ତମାନ ପ୍ରାୟ ମୃତପ୍ରାୟ ଅବସ୍ଥାରେ ଅଛି। ଭାଷା ବ୍ୟବହାରକାରୀଙ୍କ ସଂଖ୍ୟା ଆଧାରରେ ପ୍ରସ୍ତୁତ ଉପରୋକ୍ତ 50ଟି ପ୍ରମୁଖ ଭାଷାଙ୍କ ତାଲିକାରେ ଓଡ଼ିଆର ସ୍ଥାନ 37ତମ। କ'ଣ କହିଲେ ଏଇଟା? ଭାଷା ବ୍ୟବହାରକାରୀଙ୍କ ସଂଖ୍ୟା ଆଧାରରେ, ଭାଷା ବ୍ୟବହାରକାରୀଙ୍କ ସଂଖ୍ୟା ଆଧାରରେ, କେତେ ଲୋକ ଗୋଟେ ଭାଷାକୁ ବ୍ୟବହାର କରୁଛନ୍ତି ସେ ସଂଖ୍ୟା ଆଧାରରେ ପ୍ରସ୍ତୁତ ଉପରୋକ୍ତ 50ଟି ପ୍ରମୁଖ ଭାଷା, 50ଟି ପ୍ରମୁଖ ଭାଷା, ମୁଁ ଯେମିତି କହିଲି 50ଟି ଭାଷା, 6-7 ହଜାର ଭାଷା ଭିତରୁ 50ଟି ଭାଷା ହିଁକୁ 400 କୋଟି ଲୋକ ବ୍ୟବହାର କରୁଛନ୍ତି। ସେ ଭିତରେ ଆମ 50ଟି ଭାଷା ଭିତରୁ 37ତମ ସ୍ଥାନରେ ଅଛି ଆମ ଓଡ଼ିଆ, ଯାହାର ବ୍ୟବହାରକାରୀଙ୍କ ସଂଖ୍ୟା ହେଉଛି ପ୍ରାୟ 50 ନିୟୁତ ବା 5 କୋଟି। କେବଳ ସେତିକି ନୁହେଁ, ସହସ୍ରାଧିକ ବର୍ଷୀୟ ଏହି ଭାଷା ତାର ଧାରା ପ୍ରବାହରେ ବିଭିନ୍ନ ଦେଶଜ ଭାଷାର ଶବ୍ଦ ସହିତ ଇଂରେଜୀ, ପର୍ତ୍ତୁଗୀଜ, ଫାର୍ସୀ ଏବଂ ତୁର୍କୀ ଇତ୍ୟାଦି ଭଳି ଅନେକ ବିଜାତୀୟ ଜାବନିକ ଭାଷାର ଶବ୍ଦ ଓ ଅଭିବ୍ୟକ୍ତିକୁ ଅନ୍ତରସ୍ଥ କରି ପ୍ରଶସ୍ତ ହୋଇଛି। ତା ଅର୍ଥ, କହିବାର ଅର୍ଥ ହେଉଛି, କେବଳ ସେତିକି ନୁହେଁ, ସହସ୍ରାଧିକ ବର୍ଷୀୟ ଏହି ଭାଷା, ସହସ୍ରାଧିକ, 100ରୁ ଅଧିକ ବର୍ଷ ହେଲାଣି ଆମ ଭାଷାକୁ, ତାର ଧାରା ପ୍ରବାହରେ ବିଭିନ୍ନ ଦେଶଜ ଭାଷାର ଶବ୍ଦ ସହିତ, ଦେଶୀୟ ଭାଷା ସହିତ ଇଂରେଜୀ, ପର୍ତ୍ତୁଗୀଜ, ଫାର୍ସୀ, ତୁର୍କୀ ଇତ୍ୟାଦି ଭଳି ଅନେକ ବିଜାତୀୟ ଜାବନିକ ଭାଷାର ଶବ୍ଦ, ସବୁ ଶବ୍ଦ ଆମ ଭାଷାରେ ମିଶିଯାଏ। ଏଇ ଯେମିତି ଗ୍ଲାସ୍, ଟେବୁଲ୍, ଏଇ ଯେମିତି ସେମିତି ଫର୍ ଏକ୍ଜାମ୍ପଲ୍ ମୁଁ କହିଲି, ସେଇ ଶବ୍ଦ ସବୁ ଅଭିବ୍ୟକ୍ତିକୁ ଅନ୍ତରସ୍ଥ କରି ପ୍ରଶସ୍ତ ହେଇଛି। ଅନ୍ତରସ୍ଥ ମାନେ ନିଜ ଭାଷାରେ ସାମିଲ କରି ନେଇକରି ସେ ତା'ର ପ୍ରଶସ୍ତ ହେଇଛି, ପୁଣି ତା'ର ବିସ୍ତାର ହେଇଛି, ଯାହା ଏକ ଜୀବନ୍ତ ପ୍ରାଣବନ୍ତ ଭାଷାର ଚରିତ୍ର ଅଟେ। ସେଇ କ୍ରମରେ ମୁଁ ଯେମିତି କହୁଥିଲି, ଗିଲାସ, ଆଲମିରା, ଲଣ୍ଠନ, ପାଇଜାମା ଭଳି ବିଦେଶୀ ଦ୍ରବ୍ୟ ଏବଂ ଅଲବତ, ଜରିମନା, ଖାରଜ, ଫଇସଲା ଭଳି ବହିରାଗତ ଶବ୍ଦ ବିଗତ 4 ଦଶନ୍ଧି, 4 ଶତାବ୍ଦୀ ମଧ୍ୟରେ ଓଡ଼ିଆ ଜନଜୀବନ ଏବଂ ଶବ୍ଦକୋଷରେ ଆତ୍ମସାତ ହୋଇ ସାରିଛନ୍ତି ଏବଂ ଏଯାବତ୍ ଅଭିଧାନରେ ପ୍ରବେଶ କରିପାରିନଥିବା ଶବ୍ଦ, ଅସଂଖ୍ୟ ଶବ୍ଦ, television, telephone, gas, fan, ambulance Odia ଭାଷାକୁ ଅଧିକ ନମନୀୟ ଓ ବ୍ୟବହାର ଯୋଗ୍ୟ କରି ତୋଳିଛନ୍ତି। ଏ ଟେଲିଭିଜନ, ଟେଲିଫୋନ୍, ଗ୍ୟାସ୍, ଫ୍ୟାନ୍ ଏଗୁଡ଼ା କ'ଣ ଇଂରାଜୀ ଭାଷା କହିପାରନ୍ତି, ଇଂରାଜୀ ଶବ୍ଦ ଏଗୁଡ଼ା କହିପାରନ୍ତି। କହିବା ନିଷ୍ପ୍ରୟୋଜନ ଯେ ନୂତନ ଶବ୍ଦ ଓ ଅଭିବ୍ୟକ୍ତିମାନ ନିୟମିତ ଭାବେ ଓଡ଼ିଆ ଭାଷା ସହିତ ଯୋଡ଼ି ହେବାର ଧାରା ଅବ୍ୟାହତ ରହିଛି ଏବଂ ରହିବ ମଧ୍ୟ। କିନ୍ତୁ ଏଭଳି ସ୍ଥଳେ ଏକ ଭୟାକୁଳ ପ୍ରଶ୍ନ ମଧ୍ୟ ଉଦ୍ରେକ ହୋଇଥାଏ ଯେ ଭାଷା ବ୍ୟବହାରରେ ଯଦି ବହିରାଗତ ଶବ୍ଦ ଦ୍ୱାରା ଓଡ଼ିଆ ଶବ୍ଦମାନ ବିସ୍ଥାପିତ ହୁଅନ୍ତି, ବିସ୍ଥାପିତ ହୁଅନ୍ତି ମାନେ କ'ଣ ବୁଝିଲେ ଆପଣ? ବିସ୍ଥାପିତ ହୁଅନ୍ତି ମାନେ ଜଣକୁ ଗୋଟେ ଆଉ ଜଣେ ତାର ସ୍ଥାନ ଗ୍ରହଣ କରିନେବ। ଯେମିତି ମୁଁ କହିଲି, କେଉଁଠି କହିଲେ, ଉଦାହରଣ ସ୍ୱରୂପ ଅନୁସନ୍ଧାନ ଭଳି ଚମତ୍କାର, ନା ନାଇଁ, ମୁଁ ଭୁଲ କହିଲି, କେଉଁଠି ରହିଲେ? ହଁ, ଏଇଠି ଉପରେ ଅବ୍ୟାହତ ରହିଛନ୍ତି। କିନ୍ତୁ ଏଭଳି ସ୍ଥଳେ ଏକ ଭୟାକୁଳ ପ୍ରଶ୍ନ ମଧ୍ୟ ଉଦ୍ରେକ ହୋଇଥାଏ ଯେ ଭାଷା ବ୍ୟବହାର ଯଦି ବହିରାଗତ ଶବ୍ଦ ଦ୍ୱାରା ଓଡ଼ିଆ ଶବ୍ଦମାନ ବିସ୍ଥାପିତ ହୁଅନ୍ତି, ତଦ୍ୱାରା ଭାଷାର ଅବକ୍ଷୟ ଘଟିବ ନାହିଁ ତ? ମୁଁ ଯେଉଁ ଶବ୍ଦକୁ ଆଗରୁ ଆମେ ଓଡ଼ିଆରେ କହୁଥିଲେ, ବର୍ତ୍ତମାନ ତାକୁ ଯଦି ଇଂରାଜୀରେ କହିବା, ତେବେ ଯେଉଁ ଶବ୍ଦଟି ଆମ ଲୋକ ମୁହଁରୁ ବା ଆମ ମୁହଁରୁ ସେଇଟା ବିଲୁପ୍ତ ହେବ, ତେବେ ତା ଜାଗାରେ ଆଉ ଗୋଟେ ଇଂରାଜୀ ଶବ୍ଦ ହେଉ କି ଅନ୍ୟ ବିଦେଶୀୟ ଶବ୍ଦ ଗୋଟେ ସ୍ଥାନ ପାଇବା ଦ୍ୱାରା ଆମ ଓଡ଼ିଆ ଶବ୍ଦ ସେଥିରୁ ଲୋପ ପାଇଯିବ। ଏ ଦ୍ୱାରା ଭାଷାର ଅବକ୍ଷୟ ଘଟିବ ନାହିଁ ତ? ଉଦାହରଣ ସ୍ୱରୂପ ଅନୁସନ୍ଧାନ ଭଳି ଚମତ୍କାର ଓଡ଼ିଆ ଶବ୍ଦ ଯଦି ବ୍ୟବହାରରୁ ଅପସାରିତ ହୋଇ ତା ସ୍ଥାନରେ ଛାନଭିନ୍ର ଆବିର୍ଭାବ ଘଟେ, ତାହା କ'ଣ ଓଡ଼ିଆ ଭାଷାର ସ୍ୱାସ୍ଥ୍ୟ ଅନୁକୂଳ କି? ସ୍ୱାସ୍ଥ୍ୟ ଅନୁକୂଳ ହେଇପାରିବନି କେବେ ବି। ଏହା ଓଡ଼ିଆର ବିକୃତିକରଣ ଘଟାଉ ନାହିଁ କି? ପ୍ରଥମ କଥା ହେଲା, ଓଡ଼ିଆ ଅଭିଧାନର ଲିପିବଦ୍ଧ ଯେ କୌଣସି ଶବ୍ଦ ନିଶ୍ଚିହ୍ନ ହେବାର ସମ୍ଭାବନା ନାହିଁ, ଯଦିଓ ପ୍ରଚଳନ ଅଭାବରେ ଅପସାରିତ ଏବଂ ଅଦୃଶ୍ୟ ହୋଇ ରହିପାରେ। ତା କହିବାର ଅର୍ଥ ହେଉଛି, ଗୋଟେ ଶବ୍ଦ କେବେ ବି ବିଲୁପ୍ତ ହେବ ନାହିଁ, ବ୍ୟବହାର ନ ହେଇପାରେ, ବ୍ୟବହାର ନ ହେଇପାରେ, କିନ୍ତୁ ସେ ଓଡ଼ିଆ ଅଭିଧାନରୁ କେବେ ବି କ'ଣ ହେଇପାରିବ ନାହିଁ, ଅପସରି ଯିବ ନାହିଁ ବା ଅପସରି ମାନେ ବିଲୁପ୍ତ ହେବାର ପ୍ରଶ୍ନ ଉଠୁ ନାହିଁ। ସାଧାରଣତଃ ପ୍ରତ୍ୟେକ ମଣିଷ ପ୍ରତିଦିନ ହାରାହାରି 16,000 ଶବ୍ଦ କହିଥାଏ। କେତେ ଶବ୍ଦ କହିଥାଏ ବୋଲେ? 16,000 ଶବ୍ଦ, 16,000 ଶବ୍ଦ କହିଥାନ୍ତି। ଯେଉଁ ଗୋଟେ ମଣିଷ ହାରାହାରି 16,000 ଶବ୍ଦ କହିଥାଏ ଗୋଟେ ମଣିଷ, ଯାହା ମାତ୍ର 1000ରୁ 1500, 15ଟି ଶବ୍ଦ, 15,000 ଶବ୍ଦଟି ପୁନଃ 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 ବ୍ୟବହାର। ତା ଅର୍ଥ ସାଧାରଣ ମଣିଷ ପ୍ରତିଦିନ ହାରାହାରି 16,000 ଶବ୍ଦ କହିଥାଏ, ଯାହା ମାତ୍ର 1000ରୁ 1500ଟି ଶବ୍ଦର ପୁନଃ ପୁନଃ ବ୍ୟବହାର ହୋଇଥାଏ। ସୁତରାଂ କେତେ ସହସ୍ର ଓଡ଼ିଆ ଶବ୍ଦ ଯେ ବ୍ୟବହାରରୁ ବହିର୍ଭୂତ ହୋଇ ରହିଛନ୍ତି, ତାହାର କଳନା ନାହିଁ।
ବିଷ୍ଣୁଙ୍କ ସହସ୍ର ନାମ ମଧ୍ୟରୁ ନିତ୍ୟ ସ୍ମରଣୀୟ ତିନି ବା ଚାରିଟି ନାମ ବ୍ୟତୀତ ଅବଶିଷ୍ଟ ନାମମାନ ଯେମିତି ଅଦୃଶ୍ୟ ରହିବା ସତ୍ତ୍ୱେ ଅଚଳନ୍ତି ହୋଇଯାଆନ୍ତି ନାହିଁ। ବିଷ୍ଣୁଙ୍କ ସହସ୍ର ନାମ ପରା, ସହସ୍ର ନାମ, ସେ ସହସ୍ର ନାମରୁ ମାତ୍ର ହାତ ଗଣତି ତିନିଟି ବା ଚାରିଟି ଆମେ ବ୍ୟବହାର କରୁଛନ୍ତି। ତା ଭିତରୁ ଆଉ ଯେଉଁ ରହିଲେ 96 କି 96 କି 95 ନାମ ଶବ୍ଦ, ସେଗୁଡ଼ା ସବୁ କ'ଣ ଅଚଳନ୍ତି ହେଇଯାନ୍ତି କି ନାହିଁ? ସେଇଭଳି ଛାନଭିନର ବହୁଳ ବ୍ୟବହାର ଯଦି ଅନୁସନ୍ଧାନକୁ ଆପାତତଃ ଅଦୃଶ୍ୟ କରିଦିଏ, ତାହାକୁ ଅଚଳନ୍ତି କରିପାରିବ ନାହିଁ। ସେଇଭଳି ଛାନଭିନ ଭଳି ଏକ ବହିରାଗତ ଶବ୍ଦର ପ୍ରାବଲ୍ୟରେ ଭାଷା ବିକୃତ ହେଉଥିବା ପରିପ୍ରେକ୍ଷୀରେ ଏତିକି କୁହାଯାଇପାରେ ଯେ ଭାଷାର ଛଟା ସର୍ବଦା ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ସୌନ୍ଦର୍ଯ୍ୟବୋଧ ଉପରେ ନିର୍ଭର କରିଥାଏ। ଆମେ କେଉଁ ଶବ୍ଦ କହିବା ବା କେଉଁ ଶବ୍ଦ ଜାଣିଛେ, କେଉଁ ଶବ୍ଦ ଜାଣିନେ, ଇଏ ଏଇ ଉପରେ ହିଁ ଆମର ନିର୍ଭର କରୁଛି ଆମେ କେତେ କଥା କହିପାରିବା, କେତେ କଥା କହିପାରିବାନି, କେତେ ଶବ୍ଦ କହିପାରିବା, କେତେ ଶବ୍ଦ କହିପାରିବାନି। ଏଇଟା ଭାଷାର ବ୍ୟବହାରକାରୀଙ୍କ ଉପରେ ନିର୍ଭର କରୁଛି। କାହା ଉପରେ ନିର୍ଭର କରୁଛି? ଭାଷା ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ସୌନ୍ଦର୍ଯ୍ୟବୋଧ ଉପରେ ନିର୍ଭର କରିଥାଏ। ଅସମର୍ଥ ବ୍ୟବହାରକାରୀଙ୍କ ଦ୍ୱାରା ଆବହମାନ କାଳରୁ ଭାଷା ବିକୃତିକରଣର ଶିକାର ହୋଇ ଆସିଛି। କାହା କ'ଣ କହିଲେ ଏଠି? ଅସମର୍ଥ ବ୍ୟବହାରକାରୀ, ଯେଉଁମାନେ ସମର୍ଥ ନୁହନ୍ତି ବ୍ୟବହାର କରିବାକୁ ଭାଷା, ସେମାନଙ୍କ ଦ୍ୱାରା ଭାଷା ବିକୃତିକରଣର ଶିକାର ହୋଇ ଆସିଛି। କିନ୍ତୁ ମନୋରମ ଭାଷାର ଐନ୍ଦ୍ରଜାଲିକ ଆକର୍ଷଣ କାରଣରୁ ରସିକ ଭାଷା ବ୍ୟବହାରକାରୀମାନେ ମଧ୍ୟ ସର୍ବଦା ଉପସ୍ଥିତ ଥାନ୍ତି। ସମସ୍ତେ ସବୁ କଥା କହିପାରିବେ ନାହିଁ, ସମସ୍ତଙ୍କ ପାଖରେ ଭାଷା ଜ୍ଞାନ ନଥାଏ, ସମସ୍ତେ ସବୁ ଭାଷାରେ ସବୁ ଲାଙ୍ଗୁଏଜରେ ଏକ୍ସପର୍ଟ ନଥାନ୍ତି କିଛି। ତେଣୁ ଆମେ ଓଡ଼ିଆ ହେଇକି ମଧ୍ୟ ପରା ଓଡ଼ିଆରେ କହିବାର ଆମର କ୍ଷମତା ନାହିଁ। ସେଇ ତ ଆମର ଅସୁବିଧା ତ ସେଇଆ। ଆମେ ଓଡ଼ିଆ, ଆମେ ଓଡ଼ିଶା ରାଜ୍ୟରେ ରହୁଛନ୍ତି, ଅଥଚ ଆମେ ଇଂରାଜୀ ଚୋବେଇବା, ଆମେ ହିନ୍ଦୀ ଚୋବେଇବା। ଓଡ଼ିଆରେ ଆମକୁ 5 ମିନିଟ୍ କହିବାକୁ ଗଲେ ଆମେ କହିପାରିବାନି। କହିଦେଲେ କ'ଣ ଖାଲି ହେଇଯିବ? ସେଇଭଳି ସୁନ୍ଦର ଶବ୍ଦମାନ ସଜେଇକି କହିକି ମନ ଉଚ୍ଚାରଣ କଲେ ନା ସେ ଗୋଟେ ସୁନ୍ଦର ଶୁଣିବାକୁ ଭଲ ଲାଗିବ। ଚଳନ୍ତି ଭାଷାରେ ଆମେ କହିଲେ କ'ଣ ଭଲ ଲାଗିବ ସେ ସବୁ ଜିନିଷ? କିନ୍ତୁ ମନୋରମ ଭାଷାର ଐନ୍ଦ୍ରଜାଲିକ ଆକର୍ଷଣ କାରଣରୁ ରସିକ ଭାଷା ବ୍ୟବହାରକାରୀମାନେ ମଧ୍ୟ ସର୍ବଦା ଉପସ୍ଥିତ ଥାଆନ୍ତି। ଆଜିକାଲି ତ ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲ ସବୁ ଛତୁ ଫୁଟିଲା ଭଳିଆ ଫୁଟିଲାଣି। ଆଉ କିଏ ଓଡ଼ିଆ ଭାଷା କଥା କହୁଛି ନା ଓଡ଼ିଆରେ କିଏ ଭାଷଣ ଦେଲାଣି ନା ଓଡ଼ିଆରେ କିଏ ରଚନା ଲେଖିଲାଣି? ଏବେ ସବୁ ଖାଲି ଇଂରାଜୀରେ ଚାଲିଛି, ଇଂରାଜୀ ଚାଲିଛି। ତେଣୁ ଆଉ କିଏ କାହିଁକି ଓଡ଼ିଆ କଥା କହିବ? ଓଡ଼ିଆ କଥା କହିଲେ ବି ଆମକୁ ଲୋକ ଗ୍ରହଣ କରିବେ ନାହିଁ, କହିବେ ଏ ଗୋଟେ କ'ଣ ଓଡ଼ିଆ କହିଲା, ହୀନମାନ୍ୟତାର ଶିକାର ହେବା। କାରଣ ଏ ଆବହମାନ କାଳରୁ ଚାଲି ଆସିଛି। ଆଉ କ'ଣ? ଯେଉଁମାନେ ଅବଲୀଳା କ୍ରମେ ଅନୁସନ୍ଧାନଟିକୁ ବିସ୍ମୃତ ହେବାକୁ ଦେବେ ନାହିଁ ମଧ୍ୟ ସର୍ବଦା ଉପସ୍ଥିତ। ଠିକ୍। ଭାଷାତତ୍ତ୍ୱବିତ୍ମାନଙ୍କ ଅନୁସାରେ ଲାଙ୍ଗୁଏଜ ସିଫ୍ଟ ବା ଭାଷା ବଦଳ ଭଳି ପ୍ରକ୍ରିୟା ଦେଇ ଭାଷାଟିଏ ବିଲୁପ୍ତି ଗର୍ଭକୁ ନିକ୍ଷେପିତ ହୋଇଥାଏ। ଭାଷା ବଦଳ, ଭାଷା ବଦଳ ମାନେ ବୁଝିପାରୁଛନ୍ତି ନା? ଭାଷାକୁ ବଦଳେଇ ଦେବା, ବଦଳେଇ ଦେବା ଅନ୍ the sense ଶବ୍ଦ ବଦଳିଯିବ ତ ଭାଷା ବଦଳିଗଲା। ଏଇ ପ୍ରକ୍ରିୟା ଦେଇକି ଏକ ଦେଇ ଭାଷାଟିଏ ବିଲୁପ୍ତ ଗର୍ଭକୁ ନିକ୍ଷେପିତ ହୋଇଥାଏ। ବିଲୁପ୍ତ କୋଉଠି ଗଲା, କୋଉଠି ଗଲା? ହଁ, ଏ ଭାଷା ବଦଳ ପ୍ରକ୍ରିୟା ଦେଇ ଭାଷାଟିଏ ବିଲୁପ୍ତ ଗର୍ଭକୁ ନିକ୍ଷେପିତ ହୋଇଥାଏ। ଭାଷା ବଦଳ ବୋଇଲେ ଏକ ନୂଆ ଭାଷାକୁ ବ୍ୟବହାର କରିବାର ଅଗ୍ରାତିଶଯ୍ୟ ବା ବାଧ୍ୟ ବାଧକତା କ୍ରମେ ନିଜ ଭାଷାକୁ ସମୂଳ ତ୍ୟାଯ୍ୟ କରିବା। ଆଉ କ'ଣ ତ୍ୟାଯ୍ୟ କରିବା? ବାଧ୍ୟବାଧକତାରେ ଆମେ ଇଂରାଜୀ ପଢ଼ୁଛନ୍ତି, ବାଧ୍ୟବାଧକତାରେ ନୁହଁ, ଆମ ସ୍ୱଇଚ୍ଛାରେ ପଢ଼ୁଛନ୍ତି। ସମସ୍ତଙ୍କ କଥା ଅଲଗା କରାଯିବ, ମାନେ ଅଲଗା ହିସାବରେ ନିଆଯିବ, ଓଡ଼ିଆ କଥା ଅଲଗା ହିସାବରେ ନିଆଯିବ। ତାମିଲ ଲୋକ ହୁଅନ୍ତୁ, ତେଲୁଗୁ ଲୋକ ହୁଅନ୍ତୁ, ବଙ୍ଗାଳୀ ଲୋକ ହୁଅନ୍ତୁ କି କନ୍ନଡ଼ ଲୋକ ହୁଅନ୍ତୁ କି ଆଉ କୋଙ୍କଣୀ ଲୋକ ହୁଅନ୍ତୁ କି ନର୍ଥ ଇଷ୍ଟ ଆସାମୀ ଲୋକ ହୁଅନ୍ତୁ କି ଯାହା ବି ଲୋକ ହୁଅନ୍ତୁ କି ନାଗାଲାଣ୍ଡ ଲୋକ ହୁଅନ୍ତୁ କି ତ୍ରିପୁରା ଲୋକ ହୁଅନ୍ତୁ, ସେମାନଙ୍କର ଭାଷାକୁ ଇଂରାଜୀ ବ୍ୟବହାର କରିବ। ଆଉ ଆମ ଲୋକ ଇଂରାଜୀ ପ୍ରତି ଅହେତୁକ ଦୁର୍ବଳତା ହେତୁ ଏ କଥା କୁହାଯାଇପାରେ ଯେ ବ୍ୟବହାର କରିବାର ଅଗ୍ରାତିଶଯ୍ୟ ବା ବାଧ୍ୟବାଧକତା କ୍ରମେ ନିଜ ଭାଷାକୁ ସମୂଳେ ତ୍ୟାଯ୍ୟ କରିବା। ଓଡ଼ିଆ ପଢ଼ିଲେ ଆପଣଙ୍କୁ କିଏ ଚାକିରି ଦେବ ନା? ଓଡ଼ିଆ ଲେଖିଲେ କି ଓଡ଼ିଆ କହିଲେ ଆପଣଙ୍କୁ କିଏ ଚାକିରି ଦେବ ନା? ଆପଣ ବେଙ୍ଗଲୋର, ହାଇଦ୍ରାବାଦ, କୋଇମ୍ବାଟୁର କି ଦିଲ୍ଲୀ, ବମ୍ବେ ଜାଗାରେ ଚାକିରି ପାଇପାରିବେ କି ଚେନ୍ନାଇରେ ଚାକିରି ପାଇପାରିବେ? ହେଇପାରିବନି କେବେ ବି। ଆପଣ କୌଣସି ଓଡ଼ିଶାରେ ତ ହେଇପାରିବନି, ଆଉ ବାହାର କଥା କ'ଣ? ଆପଣ ଇଂରାଜୀ ଜାଣିନାହାନ୍ତି ତ କିଛି ହେଇପାରିବନି। ଦେଖାଯାଇଛି ଯେ ଜୀବିକା ଅନ୍ୱେଷଣ ବା ଅନ୍ୟାନ୍ୟ କାରଣରୁ ସ୍ଥାନାନ୍ତରିତ ବା ବିସ୍ଥାପିତମାନଙ୍କ କ୍ଷେତ୍ରରେ ଭାଷା ବଦଳ ପ୍ରକ୍ରିୟା ତୀବ୍ର ହୋଇଥାଏ। ମୁଁ ଯେଉଁ କଥା ଏବେ କହିଲି, ଦେଖାଯାଇଛି ଯେ ଜୀବିକା ଅନ୍ୱେଷଣ ବା ଅନ୍ୟାନ୍ୟ କାରଣରୁ ସ୍ଥାନାନ୍ତରିତ ବା ବିସ୍ଥାପିତମାନଙ୍କ କ୍ଷେତ୍ରରେ ଭାଷା ବଦଳ ପ୍ରକ୍ରିୟା ତୀବ୍ର ହୋଇଥାଏ। ଯେଉଁମାନେ ଜୀବିକା ଅନ୍ୱେଷଣରେ ଅଛନ୍ତି, ଚାକିରି ଖଣ୍ଡେ ମିଳିଯାଉ, ଚାକିରି କେମିତି ମିଳିବ, ବଞ୍ଚିବା କେମିତି, ଆଉ ଭାଷା ପ୍ରୀତି ଜାତି ପ୍ରୀତି କଥା କିଏ ପଚାରୁଛି ହୋ? ମାର ଗୁଲି ସେ ଭାଷାକୁ। କ'ଣ ମିଳିବ ସବୁ ଓଡ଼ିଆ ପଢ଼ିବାରୁ? କ'ଣ ମିଳିବ ସବୁ ଓଡ଼ିଆ ସରଳାର୍ଥ? କ'ଣ ମିଳିବ ସବୁ ଓଡ଼ିଆ ରଚନା? କ'ଣ ମିଳିବ ସବୁ ଓଡ଼ିଆ ଭାଷା ଶବ୍ଦ? କିଏ କିଏ କ'ଣ କହିଲା, କ'ଣ ଯାଉଛି?
ମୁଁ ଓଡ଼ିଆ। ଓଡ଼ିଆ ଲୋକମାନେ ଏମିତି ବି ଅଛନ୍ତି, ଆପଣ ଓଡ଼ିଆ ବୋଲି ବାହାରେ ପରିଚୟ ଦେବାକୁ ଆପଣ ସଙ୍କୁଚିତ ହେବେ, ଯେଉଁଟାକି ଅନ୍ୟ କେଉଁ ଜାତିରେ ଦେଖାଯାଏ। ବିହାରୀମାନଙ୍କ କଥା କୁହନ୍ତୁ କି ତେଲୁଗୁମାନଙ୍କ କଥା କୁହନ୍ତୁ, ସେମାନେ ଯେଉଁ ଜାଗାରେ ଥିଲେ ବି 5 ଜଣ ଯଦି ଏକଜୁଟ ହେଇଗଲେ ଗୋଟେ ଷ୍ଟେଟ୍ର, ସେମାନେ ତାଙ୍କର ଗୋଟେ ଏକଜୁଟ ହେଇକି ସେ କହିବେ ଆମେ ତେଲୁଗୁ, ଆମେ ବିହାରୀ, ଆମେ ୟୁପି, ଆମେ ଆସାମୀ, ଆମେ କେରଳୀ, ବୁଝିପାରୁଛନ୍ତି? କିନ୍ତୁ ଓଡ଼ିଆ ଲୋକଙ୍କ କ୍ଷେତ୍ରରେ ଏ କଥାଟା ଭାରି ଦୁର୍ବଳ। ସେ 5 ଜଣ କେବେ ଏକାଠି ହେବେ ହିଁ ନାହିଁ। ଓଡ଼ିଆ ଲୋକମାନେ କେବେ 5 ଜଣ ଏକାଠି ହେବେ, ବାହାରେ ବି ହୁଅନ୍ତୁ, ଗାଁରେ ବି ହୁଅନ୍ତୁ କି ସହରରେ ହୁଅନ୍ତୁ, ଯେଉଁଠି ବି ହୁଅନ୍ତୁ, ସ୍ୱାର୍ଥ ଥାଉ ନଥାଉ, ଆମେ ଓଡ଼ିଆ, ଆମେ ଓଡ଼ିଆ, ଓଡ଼ିଆ ବୋଲି ଗର୍ବ କରି ଆମେ କେବେ ବି ଏକଜୁଟ ହେଇପାରିବାନି, କେବେ ଏକଜୁଟ ହେଇପାରିବାନି। ଏହାର ଅନେକ ଉଦାହରଣ ବିଦ୍ୟମାନ, ଯହିଁରୁ ହଣ୍ଟ ଭାଷା ବିଲୁପ୍ତ ପ୍ରାୟ ହେବାର କାହାଣୀ ଅନ୍ୟତମ। ଛାଡ଼ନ୍ତୁ, ବର୍ତ୍ତମାନ ଚାଲନ୍ତୁ କାହାଣୀ କ'ଣ ଭାଷା ଭିତରକୁ ଯିବା। ହଣ୍ଟ ଭାଷା ବିଲୁପ୍ତ ପ୍ରାୟ ହେବାର କାହାଣୀ ଅନ୍ୟତମ। ଖଣିଜ ତୈଳ, କାଠ ବ୍ୟବସାୟର ବିକାଶ ଜନିତ ଆର୍ଥିକ ଗତିବିଧି ତଥା ଦ୍ୱିତୀୟ ବିଶ୍ୱଯୁଦ୍ଧ ଫେରନ୍ତା ସୈନିକମାନଙ୍କ ଦ୍ୱାରା ରୁଷୀୟ ଭାଷାର ବହୁଳ ବ୍ୟବହାର କାରଣରୁ ପଶ୍ଚିମ ସାଇବେରୀୟ ଅଞ୍ଚଳର ଏହି ପ୍ରମୁଖ ଭାଷାର ବ୍ୟବହାରକାରୀମାନେ ଏଭଳି ପ୍ରଭାବିତ ହେଲେ ଯେ ସେମାନଙ୍କ ମାତୃଭାଷା ପରିତ୍ୟାଜ୍ୟ ହୋଇଉଠିଲା ଏବଂ ପରିଣାମ ସ୍ୱରୂପ ଏହି ରୁଷୀୟ ଭାଷା ଦ୍ୱାରା ଉଦରସାତ ହେବାରେ ଲାଗିଛି। କୌଣସି ମତେ ନିଜ ହୃଦୟରେ ହଣ୍ଟି ଭାଷାର ଅନ୍ତିମ ଶିଖାକୁ ଜଳାଇ ରଖିଛନ୍ତି ପ୍ରାୟ 12,000 ସରିକି ପରିଣତ ବୟସ୍କ ଏବଂ ବୟସ୍କ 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 ଏବଂ ଏହି କ୍ରମରେ ଏକ ପ୍ରମୁଖର ଭାଷା ଏବେ ବିଲୁପ୍ତିର ଦ୍ୱାର ଦେଶରେ। ପୃଥିବୀର ସର୍ବତ୍ର ଦେଖିବାକୁ ମିଳୁଛି ଯେ କର୍ମସଂସ୍ଥାନର ଅନ୍ୱେଷଣ ବା ଜୀବିକା ଲାଭର ଦାୟରେ ସର୍ବାଧିକ ଭାଷା ବଦଳ ସଂଗଠିତ ହେଉଛି। ଯେମିତି ମୁଁ କହିଦେଲି, ବର୍ତ୍ତମାନ ଜୀବନ ଜୀବିକା ହିଁ ସବୁଠୁ ବଡ଼ କଥା। ଜୀବନ ଜୀବିକା ପାଇଁ ଆମେ ଯାହା ବି କରିବାକୁ ପଛେଇବା ନାହିଁ। ସ୍ୱାଭିମାନ, ଭାଷା ଏସବୁ ଜିନିଷ କିଏ ପଚାରୁଛି? କିନ୍ତୁ ଓଡ଼ିଆଙ୍କ କଥା କହିବାକୁ ଗଲେ ଜୀବନ ଜୀବିକା ପାଇଁ ଇଏ ସବୁକିଛି ଦେଇପାରିବେ, ସବୁକିଛି ବଦଳ କରିଦେଇପାରିବେ। ଯେଉଁଟାକି ଅନ୍ୟ ଆମ ପଡ଼ୋଶୀ ଆନ୍ଧ୍ର କଥା କୁହନ୍ତୁ, ତେଲୁଗୁ, ବଙ୍ଗାଳୀ କି କେରଳୀ କି ଆଉ ଅନ୍ୟାନ୍ୟ କର୍ଣ୍ଣାଟକୀ, ଏ ଲୋକମାନଙ୍କର ଚିନ୍ତାଧାରା ଟିକେ ଭିନ୍ନ। ମରାଠୀ, ଏମାନଙ୍କର ଭାଷାର ଜ୍ଞାନ ଭଲ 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 ଅଛି ଆଉ ସେମାନେ ଭାଷାକୁ ଭାରି ଭଲ ପାଆନ୍ତି, ଭାରି ଭାରି ଭଲ ପାଆନ୍ତି। ସେଇ କଥା କହିଲେ ସେ କ'ଣ, ଜୀବିକା ଲାଭର ଦାୟରେ ସର୍ବାଧିକ ଭାଷା ବଦଳ ସଂଗଠିତ ହେଉଛି। ପୃଥିବୀର ସର୍ବତ୍ର ଦେଖିବାକୁ ମିଳୁଛି କର୍ମସଂସ୍ଥାନର ଅନ୍ୱେଷଣ ବା ଜୀବିକା ଲାଭର ଦାୟରେ ସର୍ବାଧିକ ଭାଷା ବଦଳ ସଂଗଠିତ ହେଉଛି। ଆପଣ ଓଡ଼ିଆ କହିଲେ ଓଡ଼ିଶାରେ ହିଁ ରହିଯିବେ, ଓଡ଼ିଶାରୁ କୁଆଡ଼େ ଯାଇପାରିବେ ନାହିଁ। ତେଣୁ ଇଂଲିଶ ଶିଖିବା, ତେଲୁଗୁ ଶିଖିବା, ତାମିଲ ଶିଖିବା, ମଲ୍ଟି ଲାଙ୍ଗୁଏଜ୍ କହିବା। ଯେମିତି ଆମର ପି.ଭି. ନରସିଂହ ରାଓ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ, 16ଟା ଭାଷା କହୁଥିଲେ। ଆମେ 32ଟା ଭାଷା କହିବା, ହଁ କି ନାହିଁ? ତେବେ ନା ଆମେ କହିବା। ଆଉ 32ଟା ଭାଷା କହିଲେ ଆମେ 32ଟା 64ଟା ରାଜ୍ୟ ବୁଲିବା। ସୁତରାଂ ଆମ ରାଜ୍ୟରେ ଇଂରାଜୀ ଭାଷା ପ୍ରତି ଆକର୍ଷଣକୁ ଭାଷା ବଦଳ ପରିସ୍ଥିତି ରୂପେ ଦେଖାଯାଇପାରେ କି? ଯଦିଓ ଏହା ଏକ ବାସ୍ତବତା ଯେ କର୍ମସଂସ୍ଥାନ ଯୋଗାଡ଼ କରିବାରେ ଓଡ଼ିଆ ଭାଷାର ଅସାମର୍ଥ୍ୟ କାରଣରୁ ତରୁଣ ପିଢ଼ି ଇଂରାଜୀ ଭାଷା ପ୍ରତି ଏକାନ୍ତ ଭାବେ ଆକୃଷ୍ଟ ହେଉଛନ୍ତି। କ'ଣ କହିଲେ? ଯଦିଓ ଏହା ଏକ ବାସ୍ତବତା ଯେ କର୍ମସଂସ୍ଥାନ ଯୋଗାଡ଼ କରିବାରେ ଓଡ଼ିଆ ଭାଷାର ଅସାମର୍ଥ୍ୟ କାରଣରୁ ତରୁଣ ପିଢ଼ି, ଓଡ଼ିଆ ପଢ଼ିଲେ କେଉଁଠି କାମ ମିଳିବ କି? ବୁଝିପାରିଲେ ନା? ଓଡ଼ିଆ ପଢ଼ିଲେ କେଉଁଠି କାମ ମିଳିବ ଆପଣଙ୍କୁ? ଓଡ଼ିଆ ପଢ଼ିଲେ କିଏ କାମ ଦେବ ଆପଣଙ୍କୁ? କିଏ କାମ ଦେବ? କିଏ ଚାକିରି ଦେବ? ଏହା ଏକ ବାସ୍ତବତା ଯେ କର୍ମସଂସ୍ଥାନ ଯୋଗାଡ଼ କରିବାରେ ଓଡ଼ିଆ ଭାଷାର ଅସାମର୍ଥ୍ୟ କାରଣରୁ ତରୁଣ ପିଢ଼ି ଇଂରାଜୀ ଭାଷା ପ୍ରତି ଏକାନ୍ତ ଭାବେ ଆକୃଷ୍ଟ ହେଉଛନ୍ତି। କିନ୍ତୁ ଇଂରାଜୀ ଭାଷା ଲାଗି ସେମାନେ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରୁଛନ୍ତି କି? ଏହାର ଉତ୍ତର ହେବ ନା। କେବଳ ସେତିକି ନୁହେଁ, କର୍ମ ନିଯୁକ୍ତି ଲାଗି ଇଂରାଜୀ ଭାଷାର ଅନିବାର୍ଯ୍ୟତା ସତ୍ତ୍ୱେ ପ୍ରତିବର୍ଷ ହାରାହାରି 5 ଲକ୍ଷ ଛାତ୍ରଛାତ୍ରୀ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେଉଛନ୍ତି। ସ୍କୁଲ ପାଠ, କଲେଜ ପାଠ କଥା କହିଲେ ଆଉ କିଛି କହିବାକୁ ନାହିଁ। ଆପଣମାନେ ବି ଜାଣୁଛନ୍ତି, ମୁଁ ବି ଜାଣିଛି ଯେ ଆମ ସ୍କୁଲ ଶିକ୍ଷା, କଲେଜ ଶିକ୍ଷା ସବୁ ଆଉ କିଛି ହେଇକି ନାହିଁ। ଇଏ ସବୁ ଖାଲି ଗୋଟେ ଖାଲି ପ୍ରହସନ ଚାଲିଛି, ପ୍ରହସନ, ଆଉ କିଛି ନାହିଁ। ଏଠି ପାଠପଢ଼ାର ପରିବେଶ କିଛି ନାହିଁ। ମୁଁ ଯେମିତି କହୁଥିଲି, ଆପଣ ଯିବେ ତେଲୁଗୁ ମିଡ଼ିୟମ୍, ଆନ୍ଧ୍ର ଯିବେ କି ବଙ୍ଗଳା ଯିବେ କି ୟୁପି ବିହାର ଯିବେ, ସେମାନଙ୍କ ନିଜ ଭାଷାରେ ବା ହିନ୍ଦୀ, ବଙ୍ଗାଳୀ, ତେଲୁଗୁ ଭାଷାରେ ସେମାନଙ୍କର ପାଠ୍ୟପୁସ୍ତକ ବି ଅଛି। ଏଇ +2, +3 ଯେ ତଥାକଥିତ ଯେଉଁଟା ଆମେ କହୁଛନ୍ତି ସାଇନ୍ସ, ସେ ପାଠ, ଆର୍ଟ୍ସ, ଏସବୁ ଜିନିଷ ବି ସେମାନଙ୍କ ନିଜ ଭାଷାରେ ସେମାନେ ପଢ଼ିପାରନ୍ତି। କିନ୍ତୁ ଆମ ଓଡ଼ିଶାରେ ସେ ଜିନିଷ ନାହିଁ। ଏଇଟା ଯଦି ଆମେ ପୁଣି ଫ୍ଲାସ୍ ବ୍ୟାକ୍ କରିକି ଆପଣ ଯିବେ ପଛକୁ, ତାହେଲେ ଆପଣ ଜାଣିପାରିବେ ଯେ ଯେତେବେଳେ ସ୍ୱାଧୀନ ହେଲା କି ଯାହା ବି ହେଲା, ଆମ ଭାଷା 1936 ମସିହା ଏପ୍ରିଲ 1ରେ ଯେତେବେଳେ ଓଡ଼ିଶା ଗଠନ ହେଲା, ଓଡ଼ିଶା ଗଠନ ହେଉଛି, ଓଡ଼ିଶା ହେଉଛି ସମଗ୍ର ଭାରତ ବର୍ଷରେ ଭାଷା ଭିତ୍ତିକ ଭାବରେ ପ୍ରଥମ ଆଞ୍ଚଳିକ ରାଜ୍ୟ, ଭାଷା ଭିତ୍ତିକ, ଭାଷା ଆଧାରରେ ଗଠିତ ପ୍ରଥମ ଆଞ୍ଚଳିକ ରାଜ୍ୟ। କିନ୍ତୁ ଆମ ଅବସ୍ଥା ଆଜି କ'ଣ ହେଇଛି ଦେଖନ୍ତୁ, କ'ଣ ହେଇଛି ଆମ ଆଜି ଅବସ୍ଥା। ଭାଷାବିତମାନଙ୍କ ଅନୁସାରେ କୌଣସି ପିଢ଼ି ନିଜ ଭିତରେ ସାବଲୀଳ ଭାବେ ବ୍ୟବହାର କରୁଥିବା ଭାଷା ଯଦି ନିଜ ପୁତ୍ର ଏବଂ ପୌତ୍ରଙ୍କ ପିଢ଼ି ସକାଶେ ବ୍ୟବହାର କରିବାକୁ ଅସମର୍ଥ ହୁଏ, ତେବେ ବୁଝାପଡ଼ିବ ଯେ ସମ୍ପୃକ୍ତ ଭାଷାଟି ଅସ୍ତିତ୍ୱ ସଙ୍କଟ ସ୍ଥିତିରେ ଉପନୀତ। ପୃଥିବୀର ସହସ୍ରାଧିକ ଜନଜାତୀୟ ଭାଷା ଏବେ ସେଭଳି ସ୍ଥିତିରେ। ଓଡ଼ିଆ ଭାଷାକୁ ଆମେ ସେଭଳି ରୂପରେ ଦେଖିବାକୁ ପାଉଛେ କି? ସହସ୍ରାଧିକ ଜନଜାତୀୟ ଭାଷା ବର୍ତ୍ତମାନ ଆମ ଓଡ଼ିଆ ଭାଷା ଭଳି ଅବସ୍ଥାରେ ଅଛି। ଆମେ ଶାସ୍ତ୍ରୀୟତା ପାଉଛନ୍ତି, କେତେ କ'ଣ ହେଉଛି, ଶାସନର ଭାଷା କିନ୍ତୁ ଓଡ଼ିଆ ନୁହଁ। ଆପଣ ଯିବେ ବିହାର, ୟୁପି, ଆପଣ ଯିବେ ତେଲୁଗୁ, ଓଡ଼ିଆ, କ'ଣ ତେଲୁଗୁ ତାମିଲ ରାଜ୍ୟକୁ ଯିବେ, ଦେଖିବେ ସବୁ ଭାଷାରେ ତାଙ୍କ ନିଜ ଭାଷାରେ ସବୁ ସାଇନ୍ ବୋର୍ଡ଼ ଲାଗିଥିବ। ଦୋକାନ ବାଡ଼ି, ଇଭେନ୍ ସରକାରୀ କାଗଜପତ୍ର ମଧ୍ୟ ଅଧିକାଂଶ ସମୟରେ ସେଭଳି। କିଛିଟା ଜାଗାରେ ଇଂଲିଶର ଭାରି ବ୍ୟବହାର ହୁଏ, କିନ୍ତୁ ଗାଡ଼ି ଘୋଡ଼ା, ସାଇନ୍ ବୋର୍ଡ଼ ସବୁ ତାଙ୍କ ଭାଷାରେ ହୁଏ, ମାତୃଭାଷାରେ ସବୁ କରିଛନ୍ତି। କିନ୍ତୁ ଆମ ଓଡ଼ିଆ ଲୋକ ଇଂରାଜୀ ପ୍ରତି ଏତେ ଦୁର୍ବଳତା, ଏତେ ଏତେ ଦୁର୍ବଳତା ନୁହଁ, ଇଏ ଗୋଟେ ଭାବନ୍ତି ଇଂଲିଶ କହୁଛନ୍ତି, ଇଂଲିଶ ଜାଣିଛନ୍ତି ମାନେ ଆମେ ବଡ଼ ଲୋକ। ଏଇ ଆମର ଚିନ୍ତାଧାରା, ଏଇ ଆମର ମାନସିକତା। ସେ ମାନସିକତା କ'ଣ ବୋଲି କୁହାଯାଇପାରିବ? ଦେଶର ଏକମାତ୍ର ଭାରତୀୟ ଆର୍ଯ୍ୟ ଭାଷା ରୂପେ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଏହି ଭାଷା ଅନ୍ୟ କୌଣସି ଭାଷା ଦ୍ୱାରା ଜୀର୍ଣ୍ଣ ହୋଇଯିବା ଭଳି ଏକ ସମ୍ପୂର୍ଣ୍ଣ ଉଦ୍ଭଟ ଆଶଙ୍କା। ଏହି ଭାଷାର ସର୍ଜନଶୀଳତାର ନିରବଚ୍ଛିନ୍ନ ପରମ୍ପରା ରହିଛି, ଯାହା ଶାସ୍ତ୍ର, ପୁରାଣ, ଲୋକକଥା, ଲୋକଗୀତ, ରୂଢ଼ି, ଗୀତି, କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ନାଟକ, ଚଳଚ୍ଚିତ୍ର ଆଦି ଦେଇ ପରିସ୍ଫୁଟ ଏବଂ ଏହି ସର୍ଜନଶୀଳତା ଅବ୍ୟାହତ ରହିଛି। ଅବଶ୍ୟ ଓଡ଼ିଆ ପୁସ୍ତକ, ଖବରକାଗଜ, ପତ୍ରପତ୍ରିକାର ନୈରାଶ୍ୟଜନକ ବିକ୍ରୟକୁ ଅନେକତ୍ର ଭାଷା ପ୍ରୀତିର ଅଭାବ ରୂପେ ଦର୍ଶାଯାଇଥାଏ। ଆଜି ବି ଆପଣ ଦେଖିବେ ଗୁଗୁଲରେ କି ଅନ୍ୟାନ୍ୟ ଟେକ୍ନିକାଲ ଜାଗାରେ ଓଡ଼ିଆର ଅପସନ୍ ନଥାଏ, ଓଡ଼ିଆର ଅପସନ୍ ନଥାଏ। ଗୁଗୁଲରେ ବି ଆପଣ ଓଡ଼ିଆ ପାଇବେନି। ଆପଣ ବଙ୍ଗାଳୀ ପାଇବେ, ତେଲୁଗୁ ପାଇବେ, ତାମିଲ ପାଇବେ, କିନ୍ତୁ ଓଡ଼ିଆ ପାଇବେନି। କିନ୍ତୁ ପଠନ କରିବା ହେଉଛି ଏକ ରୁଚିବୋଧର ବିଷୟ। ଏହା ସହିତ ଭାଷାକୁ ଭଲ ପାଇବାର କୌଣସି ସମ୍ପର୍କ ନଥାଏ। ଯଦି ସତ କଥା ହେଲା, ଓଡ଼ିଆ ଭାଷାକୁ ସ୍ଥିର ଏବଂ ଚିରନ୍ତନ ଭାବେ ଭାସମାନ ରଖିବା ଦିଗରେ ଓଡ଼ିଶା ପ୍ରଦେଶ ଗଠନ ଏକ ଦୃଢ଼ ଲଙ୍ଗର ତୁଲ୍ୟ ଦିଶିଥାଏ। ସୁତରାଂ ମହାକାଳର ଅଦୃଶ୍ୟ ଅଭିଲେଖାଗାରରେ ଅଗଣିତ ନିଶ୍ଚନ୍ନ ଭାଷାମାନଙ୍କ ଗହଣରେ ଓଡ଼ିଆକୁ କଦାପି ଦେଖିବାକୁ ମିଳିବ ନାହିଁ। ସୁତରାଂ ଏହାର ଅସ୍ତିତ୍ୱ ସଙ୍କଟ ଏକ ଅହେତୁକ ଭୟ। ଆମେ ବି ଚାହୁଁଛନ୍ତି ଆମ ଭାଷା ଏମିତି ବଞ୍ଚିଥାଉ, ଆମ ଭାଷା ଏମିତି ଦିନକୁ ଦିନ ପ୍ରସାରିତ ହେଉଥାଉ, ତାକି ଆମ ଭାଷାର ସଦା ସର୍ବଦା ଜୟଗାନ ଚାଲିଥାଉ। କିନ୍ତୁ କ'ଣ କରିବା, ସେଥିଲାଗି ଆମକୁ ବି କିଛି କରିବାକୁ ପଡ଼ିବ। ଆମ ଭାଷା ପ୍ରତି ବି କରିବାକୁ ପଡ଼ିବ, ଆମେ ବି ଭାଷାକୁ ବ୍ୟବହାର କରିବାକୁ ପଡ଼ିବ। ପାଠପଢ଼ା, ରୋଜଗାର ଠିକ୍ ଅଛି, ଇଂରାଜୀ କରିବା କି ଯାହା ବି କରିବା, ତା ସହିତ ଓଡ଼ିଆକୁ ବି ସାମିଲ କରିବା। ଶାସନର ଭାଷା ବି ଓଡ଼ିଆ କରିବା। କୋର୍ଟ, କଚେରୀ, ଅଫିସ, ତହସିଲ ଏ ସବୁଗୁଡ଼ାରେ ବି ଓଡ଼ିଆର ପ୍ରଚଳନ ଚାଲୁ, ଓଡ଼ିଆରେ ହଉ, ତେବେ ଲୋକଙ୍କର ଆଗ୍ରହ ବଢ଼ିବ। ହେଲେ କ'ଣ କିଏ କରିବ ଏସବୁ? ଆମେ ହିଁ କରିବାକୁ ପଡ଼ିବ। ସରକାର କରିଦେବେ? ସରକାର କିଏ? ସରକାର ହାତ ଗଣତି 5 10ଟା ଲୋକଙ୍କୁ ନେଲେ ସରକାର ଚାଲେ। ସେମାନେ ଯାହା କରିଦେବେ ସିଆ ଚାଲେ। 5 କୋଟି ଲୋକ ଅଛନ୍ତି ଆମେ। ଆମର ଯଦି ଏକଜୁଟ ହେବା, ଆମେ ଯଦି ଚାହିଁବା ଆମ ଭାଷା ପତ୍ର ସବୁ ଓଡ଼ିଆରେ ହଉ, ଲେଖାପଢ଼ା ସବୁ ଓଡ଼ିଆରେ ହଉ, କରିପାରିବା ଆମେ? ନା, କେବେ ହେଇପାରୁନି। ଏଗୁଡ଼ା ସବୁ ଖାଲି ଦିବା ସ୍ୱପ୍ନ। ମୁଁ କହିଦେଉଛି, ଆପଣ ଶୁଣି ଦେଉଛନ୍ତି, ଏଗୁଡ଼ା କେବେ ହେଇଛି ନା ହେବ? ଆମର ଆଗ୍ରହ ନାହିଁ ପରା। ଓଡ଼ିଆ ଜାତି ଲୋକଙ୍କର ଆଗ୍ରହ ନାହିଁ ଯେ ଆମ ଭାଷା କିଛି କରୁ, ଆମେ ଭାଷା କିଛି ଜାଣୁ। ଆଉ କ୍ୟାପିଟାଲିଷ୍ଟ ବର୍ଜୁଆ ଲୋକଙ୍କର ବି ସେଇ ଫିକର ଫନ୍ଦି ଅଛି ଯେ ସାଧାରଣ ଲୋକ କିଛି ନ ଜାଣନ୍ତୁ, ଇଂରାଜୀରେ ଚାଲୁ ତ ଇଂରାଜୀରେ ହେଉଥାଉ, ସେ ଡାକ୍ତର ଇଂରାଜୀରେ ଲେଖୁ, ସେ ଡାକ୍ତରୀ ପାଠ ଇଂରାଜୀରେ ହଉ, ସେ ଇଞ୍ଜିନିୟରିଂ ପାଠ ଇଂରାଜୀରେ ହଉ, ସେ ସାଇନ୍ସ ପାଠ ଇଂରାଜୀରେ ହଉ, ନଥିପତ୍ର ସବୁ ଇଂରାଜୀରେ ହଉ, କୋର୍ଟ କଚେରୀ ଇଂରାଜୀରେ ହଉ, ତହସିଲ ବ୍ଲକ ଇଂରାଜୀରେ ହଉ। ଏବେ ବୋଧେ ବିଧାନସଭାର ପ୍ରୋସିଡ଼ିଂ ଓଡ଼ିଆରେ ସବୁ ଚାଲିଛି। ଓଡ଼ିଆରେ ସବୁ କାହିଁକି ନ ହେବ? ଓଡ଼ିଆରେ ହେଲେ ଆମ ଲୋକଙ୍କର ଶ୍ରଦ୍ଧା ବଢ଼ିବ, ଭାଷା ପ୍ରତି ଶ୍ରଦ୍ଧା ବଢ଼ିବ। ଦେଖନ୍ତୁ, ମୁଁ ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ମାନେ ଜୀବନ୍ତ ପ୍ରମାଣ ହେଉଛି ଆନ୍ଧ୍ରରେ ଦେଖନ୍ତୁ, ସେମାନଙ୍କ ତେଲୁଗୁରେ ସବୁ ଚାଲେ। ଓଡ଼ିଆ ପାଠ ଆମେ ପଢ଼ୁଛନ୍ତି ନା, ତେଲୁଗୁରେ ବି ସାଇନ୍ସରେ ପଢ଼ାଯାଏ। ଏସବୁ ଜିନିଷକୁ ବୁଝନ୍ତୁ। ଆଉ ଆମେ କିଛି ଆମ ଚିନ୍ତାଧାରା ପରିବର୍ତ୍ତନ କଲେ ବିରାଟ ପରିବର୍ତ୍ତନ ହେବ। ଭାଷା ଆମର ଲୋପ ପାଇଯାଉନି, ଲୋକେ ଲୋପ ପାଇଯିବନି, କିନ୍ତୁ ଆମ ଚିନ୍ତାଧାରାକୁ ବଦଳେଇଲେ ଆମ ଭାଷା ଆହୁରି ବିସ୍ତାରିତ ହେବ। ଏ ଭାଷାର ଏଭଳି ମଧୁର ଭାଷା, ଏଭଳି ସୁନ୍ଦର ଭାଷା ପୃଥିବୀରେ କିଛି ନାହିଁ। ତେଣୁ ଓଡ଼ିଆ, ଆମେ ଓଡ଼ିଆ ବୋଲି ଗର୍ବ କରିବା, ଆମ ଭାଷାକୁ ନେଇ ଗର୍ବ କରିବା, ଆମ ସଂସ୍କୃତି ନେଇ ଗର୍ବ କରିବା। ଏଇଆ ଆମ ଉତ୍କଳ ଦିବସରେ ଆମର ଶପଥ ହଉ। ଏତିକି କହି ରହୁଛି, ଧନ୍ୟବାଦ।